ରାହୁଲ୍ ଗାନ୍ଧୀଙ୍କ ଟୁଇଟ ପରେ ଏବେ ରାଗରେ ପଞ୍ଚମ ଜ୍ୟୋତିରାଦିତ୍ୟ ସିନ୍ଧିୟା। ରାହୁଲ୍ ଗାନ୍ଧୀଙ୍କୁ ସିଧା ସିଧା କହିଛନ୍ତି, ଆପଣଙ୍କୁ ବର୍ତ୍ତମାନ ଲୋକ କଟାକ୍ଷ କରୁଛନ୍ତି, ଆପଣ କେବଳ ଏକ ହସ ବା ଲାଫିଂ ମ୍ୟାଟେରିଆଲ ପାଲଟି ଯାଇଛନ୍ତି, ଆପଣଙ୍କୁ ଲୋକ ଟ୍ରୋଲ କରୁଛନ୍ତି। ଯଦି ସତ୍ସାହସ ଅଛି ତେବେ ମୋର ତିନୋଟି ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏଭଳି କିଛି ପ୍ରଶ୍ନ କରିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିୟା ରାହୁଲ୍ ଗାନ୍ଧୀଙ୍କୁ। ତେବେ ରାହୁଲ୍ ଗାନ୍ଧୀଙ୍କ ଟୁଇଟ ପରେ ଏବେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିୟା। ଆଉ ପ୍ରତ୍ୟୁତ୍ତରରେ ସେ କିଛି ଏଭଳି ଲେଖିଛନ୍ତି। ସେ ଲେଖିଛନ୍ତି ଯେ ସ୍ପଷ୍ଟ ଅଟେ ଯେ ଆପଣ ବର୍ତ୍ତମାନ ଏକ ଟ୍ରୋଲ ମ୍ୟାଟେରିଆଲ ରୂପେ ସୀମିତ ହୋଇସାରିଛନ୍ତି ଏବଂ ମୋ ଉପରେ ଅବାଞ୍ଛିତ ପ୍ରଶ୍ନ ଆଉ ଆରୋପ ଲଗାଉଛନ୍ତି, ଆଉ ମୁଖ୍ୟ ମୁଦ୍ଦାରୁ ଆପଣ ଲୋକଙ୍କ ଧ୍ୟାନ ଭଟକେଇବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। ଯଦି ସତ୍ସାହସ ଅଛି ତେବେ ଏ ତିନୋଟି ପ୍ରଶ୍ନର ଉତ୍ତର ଦିଅନ୍ତୁ। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ଯେ ପଛୁଆ ବର୍ଗ ଲୋକମାନଙ୍କ ପ୍ରତି ଆପଣ ଅପମାନଜନକ ବୟାନ କାହିଁକି ଦେଇ ଆପଣ ଭୁଲ କାହିଁ ମାଗିଲେ ନାହିଁ, ଏବଂ ତା ସହିତ କହିଲେ ଯେ ଆପଣ କାହିଁକି ସାବରକରଙ୍କ ସହିତ ନିଜକୁ ତୁଳନା କଲେ। ଆଉ ତା ସହିତ ସେ ଦ୍ୱିତୀୟ ପ୍ରଶ୍ନ ପଚାରିଛନ୍ତି ଯେ ଯେଉଁ ନ୍ୟାୟାଳୟ ଉପରେ କଂଗ୍ରେସ ସବୁବେଳେ ପ୍ରଶ୍ନବାଚୀ ଉଠାଉଥିଲା, ଆଜି କାହିଁକି ନିଜ ସ୍ୱାର୍ଥ ପାଇଁ ସେଇ ନ୍ୟାୟାଳୟ ଉପରେ ସେ ପ୍ରେସର ବନାଉଛି। ଆଉ ତାପରେ ସବୁଠୁ ମୁଖ୍ୟ ଆଉ ସ୍ପଷ୍ଟ ପ୍ରଶ୍ନ ପଚାରିଲେ ଯେ ଆପଣଙ୍କ ପାଇଁ କ'ଣ ନିୟମ ଅଲଗା ଅଟେ? ଆପଣ ନିଜକୁ କାହିଁକି ଫାର୍ଷ୍ଟ କ୍ଲାସ୍ ନାଗରିକ ଭାବୁଛନ୍ତି ବା ଫାର୍ଷ୍ଟ କ୍ଲାସ୍ ସିଟିଜେନ୍ ଭାବୁଛନ୍ତି? ଆପଣଙ୍କର ଅହଙ୍କାର ଏତେ ବଢ଼ିଯାଇଛି ଯେ ବୋଧହୁଏ ନିଜେ ଆପଣ ଏ ପ୍ରଶ୍ନର ଉତ୍ତର ଆପଣଙ୍କର ମହତ୍ତାରୁ ବୋଧହୁଏ ବୁଝି ହିଁ ପାରିବ ନାହିଁ। ଏବଂ ଏଭଳି କିଛି ସେ ଟାର୍ଗେଟ କରିଛନ୍ତି ରାହୁଲ୍ ଗାନ୍ଧୀଙ୍କୁ। ଏବଂ ତା ସହିତ ଘଟଣାଟି ସେତେବେଳେ ଘଟିଥିଲା ଯେତେବେଳେ କଂଗ୍ରେସ ଛାଡ଼ିଥିବା 5 ଜଣ ନେତାଙ୍କର ନାଁକୁ ଆଦାନୀର ଫଣ୍ଡ ଥିବା ଏଇ ଲେଟରରେ ଏଭଳି କିଛି ଲେଖାଯାଇଥିଲା, ଆଉ ଯାହାକୁ ପୋଷ୍ଟ କରିଥିଲେ ରାହୁଲ୍ ଗାନ୍ଧୀ, ଯେଉଁଥିରେ ସେ ଲେଖିଥିଲେ, ସଚ୍ଚାଇ छुपाते हैं इसीलिए रोज भटकाते हैं। सवाल वही है, अदानी की कंपनियों में 20,000 करोड़ बेनामी पैसे किसके हैं। ଏବଂ ଯେଉଁଥିରେ ଜ୍ୟୋତିରାଦିତ୍ୟ ସିନ୍ଧିୟାଙ୍କ ସହିତ ଗୁଲାମ ନବୀ ଆଜାଦ ଏବଂ ହିମନ୍ତା ବିଶ୍ୱ ଶର୍ମା, ଅନିଲ ଆଣ୍ଟୋନି ଏବଂ ଅନ୍ୟ ନେତାଙ୍କର ନାଁ ରହିଥିଲା। ତେବେ ଯାହାପରେ ଏଭଳି କିଛି ପ୍ରତିକ୍ରିୟାଶୀଳ ହୋଇଉଠିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିୟା। ଏହା ପୂର୍ବରୁ ବି ହିମନ୍ତା ବିଶ୍ୱ ଶର୍ମା ରାହୁଲ୍ ଗାନ୍ଧୀଙ୍କ ନାଁରେ ମାନହାନି କେସ୍ କରିବା ପାଇଁ ମଧ୍ୟ କହିସାରିଛନ୍ତି। ମୋଦିଙ୍କ ଗସ୍ତ ପରେ ସେ ଆସାମ ଗୁଆହାଟୀରେ ରାହୁଲଙ୍କ ବିରୋଧରେ ମାନହାନି କେସ୍ କରିବେ। ତେବେ ଗୋଟେ ସମୟ ଥିଲା ଯେତେବେଳେ ଜ୍ୟୋତିରାଦିତ୍ୟ ସିନ୍ଧିୟା ଏବଂ ରାହୁଲ୍ ଗାନ୍ଧୀଙ୍କ ଭିତରେ ସମ୍ପର୍କ ଅତି ନିବିଡ଼ ଥିଲା ଏବଂ ଉଭୟ ଚିର ସହଚର ଥିଲେ। ହେଲେ ପରିସ୍ଥିତି ଆଉ ତା ସହିତ ରାଜନୀତିକ ଦଳରେ ଏଭଳି ଭାବରେ ଗୋଟି ଚାଳନା ହେଲା ଯେ କଂଗ୍ରେସ ଦଳ ଛାଡ଼ି ସେ ଚାଲିଗଲେ। ଆଉ ଯେଉଁମାନେ ଏବେ କଂଗ୍ରେସ ଦଳ ଛାଡ଼ି ଯାଇଛନ୍ତି ସେମାନେ ସମସ୍ତେ କଂଗ୍ରେସ ଦଳକୁ ଆଟାକ୍ କରିବାରେ ଲାଗି ପଡ଼ିଛନ୍ତି ଏବଂ ଯେଉଁଥିରେ ରାହୁଲ୍ ଗାନ୍ଧୀ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଆଉ ଏଭଳି କିଛି ତା ପ୍ରତ୍ୟୁତ୍ତର ଆସୁଛି। ତେବେ କହିବାକୁ ଗଲେ ଏବେ 5 ଜଣ ଟାର୍ଗେଟ କରୁଛନ୍ତି କଂଗ୍ରେସକୁ, ଯେଉଁଥିରେ ଗୁଲାମ ନବୀ ଆଜାଦ, ଅନିଲ ଆଣ୍ଟୋନି, ହିମନ୍ତା ବିଶ୍ୱ ଶର୍ମା, ଜ୍ୟୋତିରାଦିତ୍ୟ ସିନ୍ଧିୟା ଆଉ କିରଣ କୁମାର ରେଡ୍ଡି ଅଛନ୍ତି। ଦେଖିବାକୁ ବାକି ରହିଲା ଏବେ ରାହୁଲ୍ ଗାନ୍ଧୀ ଏ ପ୍ରଶ୍ନର କ'ଣ ଉତ୍ତର ରଖୁଛନ୍ତି। Bureau report, Satyapath news.